Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କେବାଡ଼ ଗାଁରେ ମା ବହେନ ମାନେ ସତସଙ୍ଗ କାର୍ଯ୍ୟକ୍ରମଟେ ମୂଲ କରିଥିଲେ। ଇଠାନେ ସଢ଼େଇପାଲି ଗାଁର ମହାପ୍ରବଚକ ମହାରାଜ ପରୀକ୍ଷିତ ପୁରୋହିତ ଯୋଗ ଦେଇକରି ସମକୁ ମହାପୁରୁକେ ମନେ ପକାଲେ ଦିନେ ନା ଦିନେ ଦୁଃଖ ଦାଦର ମେଟବା ବୋଲି ସେମାନେ ସମକୁ ବୁଝେଇଥିଲେ।
ହେଲେ ତୁମର ଯୋଉ ଅବସ୍ଥା ବ୍ରାହ୍ମଣ ଦେବତା, ତମେ ଦ୍ୱାରିକାରେ ପହଞ୍ଚିବା ପାଇଁ 40 ଦିନ ଲାଗିବ। ସୁଦାମା କହିଲେ, କିଛି କଥା ନାହିଁ, ପହଞ୍ଚିବି ତ। ଡଙ୍ଗା ଚାଲିଛି, ଚାଲିଛି, ଚାଲିଛି। ନଦୀ ମଝିରେ ଭଗବାନ କଣ କଲେ? କାତକୁ ତଳେ ପକେଇଲେ। ହେ ସୁଦାମା ବ୍ରାହ୍ମଣ, ଡଙ୍ଗା ବର୍ତ୍ତମାନ ଉଠିଯିବା, କାଣା କର୍ମା? କାତ ପଡ଼ିଗଲା ପାଣି ଭିତରେ, ଭରୁଛି, ଡଙ୍ଗା ପଡ଼ିଛି। ସୁଦାମା ଚିନ୍ତା କଲେ, ରାତି 12 ବଜେ ମତେ ଡଙ୍ଗାରେ ବସାଲା ବାଲା ଏ ସାମାନ୍ୟ ଡଙ୍ଗା ବାଲା ନୁହେଁ, ଏଇଟା ମୋର ପ୍ରାଣଦାତା ଶ୍ରୀକୃଷ୍ଣ। କହିଲେ, ହେ ଡଙ୍ଗା ବାଲା କୈବର୍ତ୍ତ, ଯୋଉଠି ଆପଣଙ୍କର ଭଳି କୁଶଳୀ କାରିଗର ଅଛନ୍ତି, ସେଇ ଡଙ୍ଗା ପଡ଼ିଲେ ମଧ୍ୟ ବଢିଆ ସେ ପହରି ପହରି ପାର ହେଇଯିବ। ସୁଇମିଂ ପୁଲ ଜିନ୍ଦାବାଦ। ଭଗବାନ ଚିନ୍ତା କଲେ, ଚିହ୍ନିଗଲା ମତେ କିରେ? ଇତାର ସାଙ୍ଗେ ବେଶୀ କଥାବାର୍ତ୍ତା ହେଲେ ଯୁକ୍ତି କତର୍କ ଆରମ୍ଭ ହେଇଯିବା, ଆଉ କଥା ନାଇଁ ହଉ। ଶୀଘ୍ର ଶୀଘ୍ର ଆହୁଲା ମାରିକି ଡଙ୍ଗାକୁ କୂଳରେ ଲଗେଇଦେଲେ। ଭଗବାନ ଅନ୍ତର୍ଧାନ ହେଇଗଲେ। ରାତିରେ ସୁଦାମା ନଦୀ କୂଳରେ ଶୋଇ ପଡ଼ିଲେ। ହେଲେ ଭଗବାନଙ୍କର ମୋର